ରାମସେତୁକୁ ନେଇ ଆସିଲା ଅନେକ ରହସ୍ୟମୟ କଥା। ରାମସେତୁ ବାବଦରେ ଜାଣିଲେ ଆପଣ ଚମକି ପଡ଼ିବେ। ଦେଖନ୍ତୁ ଏହି ରିପୋର୍ଟ। ରାମସେତୁ ବାବଦରେ ଯେତେ ଜାଣିଲେ ବି ଆପଣ ଆହୁରି ଜାଣିବାକୁ ଜିଜ୍ଞାସା ସୃଷ୍ଟି ହେବ। ତାମିଲନାଡୁର ଦକ୍ଷିଣ ପୂର୍ବ ତଟର ରାମେଶ୍ୱରମ ଦ୍ୱୀପ ତଥା ଶ୍ରୀଲଙ୍କାର ଉତ୍ତର ପଶ୍ଚିମ ତଟର ମନାଲି ଦ୍ୱୀପକୁ ଯୋଡ଼ିଲା ବାଲା ଏକ ରାସ୍ତା। ଭୌଗୋଳିକ ପ୍ରମାଣରୁ ଜଣାଯାଏ, ସମୟ ଥିଲା ଭାରତ ଓ ଶ୍ରୀଲଙ୍କାକୁ ଯିବା ପାଇଁ ସହଜ ରାସ୍ତା ଥିଲା। ଆହୁରି ମଧ୍ୟ ହିନ୍ଦୁ ପୁରାଣ ଅନୁସାରେ ଏହି ସେତୁର ନିର୍ମାଣ ଅଯୋଧ୍ୟାର ରାଜା ପ୍ରଭୁ ଶ୍ରୀରାମଙ୍କର ଦୁଇ ସୈନିକ, ଯାହାକି ବାନର ଥିଲେ, ନଳ ଓ ନୀଳଙ୍କ ଦ୍ୱାରା ଏହି ସେତୁ ତିଆରି ହୋଇଥିଲା। ଆଜି ଆମେ ଜାଣିବା ରାମସେତୁର ରହସ୍ୟ ବିଷୟରେ, କାହିଁକି ଏହି ବ୍ରିଜ୍ ଦେଇ ଯାଇନଥାଏ କୌଣସି ଜାହାଜ। ଏହି ସେତୁ ପ୍ରଭୁ ଶ୍ରୀରାମଙ୍କ ପରାମର୍ଶ ଅନୁସାରେ ଏହି ସେତୁ ତିଆରି କରାଯାଇଥିଲା ସୀତା ମାତାଙ୍କୁ ଉଦ୍ଧାର କରିବା ପାଇଁ। ଯେତେବେଳେ ପ୍ରଭୁ ଶ୍ରୀରାମ ଜାଣିବାକୁ ପାଇଥିଲେ ସୀତାମାତା ଲଙ୍କାରେ ଅଛନ୍ତି, ଶ୍ରୀଲଙ୍କା ଯିବାକୁ ଚେଷ୍ଟା କରିଥିଲେ, ବାଧା ସାଜିଥିଲା ସମୁଦ୍ର। ସେଥିପାଇଁ ଏହି ସେତୁ ନିର୍ମାଣ କରିଥିଲେ। ରାମସେତୁର ଲମ୍ବ 48 କିଲୋମିଟର। ବୈଜ୍ଞାନିକ ଓ ଇତିହାସ କହିବା ଅନୁସାରେ ଏଥିରେ କିଛି ରହସ୍ୟ ନାହିଁ। ରିସର୍ଚ୍ଚଙ୍କ କହିବା ଅନୁସାରେ ସେତେବେଳେ କେରଳ ଓ ଶ୍ରୀଲଙ୍କା ପଥର ଗରମ ହୋଇଥାଏ, ତା ଭିତରେ ପବନ ପଶିଯାଏ, ଯାହାଫଳରେ ପଥର ହାଲକା ହୋଇଥାଏ, ପାଣିରେ ଭାସିଥାଏ। ଏଇଭଳି ପଥରକୁ ବାଛି ବାଛି ବାନରମାନେ ଏହି ଜାଗାରେ ପକାଇ ସେତୁ ତିଆରି କରିଥିଲେ। ଏହି ସେତୁକୁ ବନାଇବା ପାଇଁ ବାନରମାନଙ୍କୁ 5 ଦିନ ସମୟ ଲାଗିଥିଲା। ଏହା 48 କିଲୋମିଟର ବାଟକୁ ଅତିକ୍ରମ କରିବା ପାଇଁ ଏହି ସେତୁ ନିର୍ମାଣ ହୋଇଥିଲା। ଆମେରିକା ଚ୍ୟାନେଲରେ ମଧ୍ୟ କହିଛି, ଏହି ସେତୁ ମାନବ ଦ୍ୱାରା ହୋଇଛି। ରାମସେତୁକୁ ଆମେରିକା ବୈଜ୍ଞାନିକ ରିସର୍ଚ୍ଚ ଅନୁଯାୟୀ 7000 ବର୍ଷର ପୁରୁଣା ପଥର ନାସାରୁ ଉଠାଇଥିବା ଫଟୋରୁ ଜଣାପଡ଼ିଛି। ରାମସେତୁ ସତ ବୋଲି କୁହାଯାଏ। ପୂର୍ବ ସମୟରେ କୁହାଯାଏ, ଏହି ସେତୁରେ ଯାନବାହନ ଯାତ୍ରା କରୁଥିଲା। ରାମେଶ୍ୱରରୁ ମନାଲିକୁ ଯୋଡ଼ି ହୋଇଥିବା ରାମସେତୁ ବିବାଦରେ ରହିଛି। କଂଗ୍ରେସ ସରକାର ସମୟରେ 2005ରେ ଏକ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା, ଯେଉଁ ପ୍ରୋଜେକ୍ଟ ନାମ ଥିଲା ସେତୁ ସମୁଦ୍ରମ ନେହେରୁ। ଯୋଜନା ଥିଲା ଯାହାର ବଜେଟ୍ 2500 କୋଟି, ପରେ ଏହାକୁ ବଢ଼ାଇ 4000 କୋଟି ହୋଇଥିଲା। ଏହି ପ୍ରୋଜେକ୍ଟ କାମ ଥିଲା ଜାହାଜ ଯିବା ଆସିବା ପାଇଁ 83 କିଲୋମିଟର ଛଅଟି ଚ୍ୟାନେଲ ବିନା ହୋଇଥାନ୍ତା। ଏହି ଯୋଜନା ହୋଇଥିଲା ସରକାରଙ୍କୁ ଦୁଇଟି ଫାଇଦା ହୋଇଥାନ୍ତା। ଜାହାଜ ଗୁଡ଼ା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ 30 ଘଣ୍ଟା ସମୟ ବଞ୍ଚିଥାନ୍ତା। ଅନ୍ୟଟି ହେଉଛି ଯାହାର ଇନ୍ଧନ କମ୍ ଖର୍ଚ୍ଚ ହୋଇଥାନ୍ତା। ଅସୁବିଧା ଏହା ଥିଲା କି ପୁରା ଶ୍ରୀଲଙ୍କାକୁ ବୁଲା ଯାଉଥିଲା। କଂଗ୍ରେସ ସରକାର ଚେଷ୍ଟା କରିଥିଲେ ଏହାକୁ ବନାଇବାକୁ। ଏହି ସମୟରେ ବିଜେପି ତରଫରୁ ସୁପ୍ରିମକୋର୍ଟରେ ଏହି ପ୍ରୋଜେକ୍ଟକୁ ବନ୍ଦ କରିବା ପାଇଁ କେସ୍ କରିଥିଲେ। ସୁପ୍ରିମକୋର୍ଟ ଧର୍ମ ଓ ଆସ୍ଥାନକୁ ନଜରରେ ରଖି ଏହି ପ୍ରୋଜେକ୍ଟକୁ ବନ୍ଦ କରିଦେଇଥିଲେ। ତାପରେ ମୋଦି ସରକାର ଆସି କହିଥିଲେ, ସେହି ରାମସେତୁକୁ କେହି ବି ହାତ ମାରିପାରିବେନି, ବିକଳ୍ପ ରାସ୍ତା ବାହାର କରାଯିବ, ହେଲେ ଏହି ରାମସେତୁକୁ କେହି ହାତ ମାରିବେନି। 1480 ମସିହାରେ ସମୁଦ୍ରରେ ଆସିଥିବା ତୋଫାନ ଯୋଗୁଁ ଏହି ସେତୁ ଭାଙ୍ଗି ଯାଇଛି। ଜଳସ୍ତର ବଢ଼ିବା ଯୋଗୁଁ ବୁଡ଼ି ଯାଇଛି। ନାସାରୁ ଉଠାଯାଇଥିବା ଫଟୋରେ ଏବେ ବି ରାମସେତୁ ଅଛି। Bureau report, of live.